ବଦମାସ ହଉନି କହୁଛି। ଏଟା ମୁଁ ନେଇଯାଏ, ସେ ଫଟୋ ଉଠେଇବେ ପଛରେ।
ଏଇଟା କାହିଁ ଗର୍ଜୁଛି କାହିଁକି? ଯାଆନ୍ତୁ, ତଣ୍ଟା ଚିପି ଦିଅନ୍ତୁ, ଯାଆନ୍ତା। ଏ ହାପିଟା ବଡ଼ ପାଟିଆଟା।
ମନା କରୁଥିଲେ
ତମ କଣ ସମସ୍ତଙ୍କ ଫଟୋ ଉଠଉଛନ୍ତି? କ୍ୟାମେରା।
ତା କାହିଁକି ଭିଡ଼ିଓଟା ଖାଲି ତାଙ୍କର ଏମିତି ଧରିକି ବସିଛ? କଣ ହଉଛି? ଖାଲି ସେଇ ଛୁଆ ଚାରି ଜଣଙ୍କୁ ଉଠଉଛନ୍ତି, ଆଉ କାହାକୁ ନୁହେଁ।
ବାହାଘରଟା ବା ତାଙ୍କର।
ନା, କହିବୁ ମୋ ଭାଇ।
ଆଉ କିଏ ଏନ୍ଜୟ କରିବ?
ଲାଇଟ୍ ପଇଲା, ଡ୍ରେସଟା ଭଲ ଦେଖାଯାଉଛି। ମୋ ଝିଅର ଲାଇଟ୍ ପଇଲା, ଭଲ ଦେଖାଯାଉଛି।
ଲାଇଟ୍ ପଡ଼ିଲେ ଭଲ।
ଝିଅଟା ବି ସୁନ୍ଦର ଦେଖାଯାଉଛି। ମାଉସୀ।
କଳା ଟିକ ଲଗେଇ ଦେଇଛି ନା ଡେଲି। ମା, ଟିକେ ଠିଆ ହତି।
ମୁଁ ଯାହା ଯେମିତି
ଛିଡ଼ା ହୁଅ ସମସ୍ତେ, ଥରେ ଥରେ ଛିଡ଼ା ହୁଅ।
ଠିଆ ହୁଅ, ମା ମାଇଁ ଫଟୋ ଉଠେଇବ। ପୋଜ ନେଇକି, ପୋଜ ନେଇକି। ହେଲା, ତାର ମେଘନା।
ଇଏ ପୋଜ ମାରିଲାନି ତ ଝିଅ।
ପୋଜ ମାରିଦେ।
ରାକେଶ।
ଏଠିକି ଏଠିକି ଚାଲି ଚାଲି ଆସ, ଜଣେ ଜଣେ ଏଇଠି ଏଇଠି ଚାଲି।
ଆମ ପାଖକୁ ଦେଇକି ଠିଆ ହୁଅ।
କ୍ୟାମେରା।
ନା, ସେଇଠି ହବ। ଏମିତି ପୋଜ କର, ଠିଆ ହୁଅ।
ଚାଲି ଚାଲି ଏଠିକି ଜଣେ ଜଣେ ଆସ।
ଆକାଶ ଆକାଶ, ତମେ ତିନି ଜଣ ଠିଆ ହୁଅ, ଟିକେ ଠିଆ ହୁଅ। ହଁ, ର ର, ତୁ ଠିଆ ହେଇଥିବ, ମୁଁ ଗୋଟେ ଫଟୋ ଉଠେଇବି ନା।
ଦାନ୍ତଟା ଟିକେ କମ୍ କରିଦେ ଦେଖିବା।
କିନ୍ତୁ ଆକ୍ଚୁଆଲି ଭାଇ ଆସିବା କଥା ଏଇଠିକି, ଏଇଟାର କିନ୍ତୁ ଆସିବା କଥା ବାପା।
ହଁ ବେ, ଛୁଆଙ୍କ ଫଟୋ ଉଠେଇନି।
ଆଉ ଫଟୋ ଉଠେଇକି।
ଉଠେଇ ଦିଅ, ଉଠେଇ ଦିଅ।
ଏ ଗଦାର ତିନି ଜଣ ହାତ ଧରା ଧରି ହେଇକି ଠିଆ ହୁଅ। ହଁ, ଠିକ। ଏବେ ବାବା, ତ ଦାନ୍ତଟା ବହୁତ ଦେଖାଯାଉଛି, ଦାନ୍ତଟା ବନ୍ଦ କର, ସାଇଜ କର। ତୁ ସବୁଠୁ ବଡ କିନ୍ତୁ ସବୁଠୁ ସାନ।
ଡେଭଲପମେଣ୍ଟ କରିପାରିବୁ।
ଉଠଉନୁ।
ହେଲା।
ତମେ ଏଇନା ତିନି ଜଣ।
ତମେ ତିନି ଜଣ ଠିଆ ହୁଅ।
ଏ ଧୀରେ ଧୀରେ।
ଧୀରେ।
ତମେ ଦଲୁ ଦଲୁ।
ହେଇ।
ଏ ମେଘନୁ ବି ଏପଟେ ଦେଖାଯାଉନି। ଏଇ, ତମେ ଦିଟା ଟିକେ ଆଗକୁ ଆସ।
ତମେ ଦି ଜଣ ଆସ, ମେଘନୁ ମଝିରେ ରହିବେ, ତମେ ଦି ଜଣ ଏପଟ ସାଇଡ୍।
ତମେ ମଝିରେ ଆସ, ତମେ ଦି ସାଇଡରେ ଦି ଜଣ ରୁହ।
ହଁ, ସୁକୁଟୁ କୁଆଡେ ଗଲା କି?
ସିଏ ଢୁଳଉଛି।
ଏ ତୁ ଏପଟେ ରହ, ହଁ।
ତାକୁ କେତେ କଷ୍ଟରେ ଆଣା ହେଇଛି।
ଗୋଟେ ଫଟୋ ଉଠେଇଥାନ୍ତି, ବାପ ପୁଅ ଖାଲି ଖାଇବା ବ୍ୟସ୍ତ କଲେ।
ସବୁ ଟିକେ ମଡେଲ ଭଳିଆ ଟିକେ ଚାଲି ଚାଲି ଆସ ଆଗକୁ।
ମଡେଲ ଭଳିଆ ଚାଲି।
ଚାଲିବନି ନା ଟିକେ? ସେ କେତେ ମାନେ ଜାଗା ଧରୁନି, କେତେ ଗେଞ୍ଜି ହେଇଛନ୍ତି ସେ।
ଜାଗା ହଉନି।
ତୁ କଣ ଭାବୁଛୁ? ଆଉ କୁଆଡେ ଯିବୁ? ଆଇ ସାଙ୍ଗରେ ଘରକୁ ପଳେଇବୁ ନା ତୁ? ବାବା ଘରକୁ ଯିବୁ ନା? ଆକାଶ, ତୁ ଘରକୁ ପଳେଇବୁ ନା? ନା ପଳେଇବୁ ଆଇ ମା ସାଙ୍ଗରେ ପଳେଇବୁ?
ଲେଟ୍ ହବ।
ବାବା, ଲେଟ୍ ହବ, ପୁଣି ବାବା ମାମା ମାରିବେ।
କାଲି ଟ୍ୟୁସନ ଯିବ ପୁଣି।
ଜ୍ୟୋତି ଭାଇର ତୋର ପଳେଇବ। ସେ ଖାଇବେ, ଖାଇବା ସେବା କରିବ।
ଫଟୋ ଉଠେଇଦବା। ରାଜା କୁଆଡ଼େ ଗଲା?
ରାଜା କୁଆଡେ ଗଲା ସେ କହିଲେନି। ଏ ମୁନା, ରାଜା କୁଆଡେ ଗଲା କି?
ମେକଅପଟା ଖରାପ ହେଇଗଲା।
ମୁଁ କହିପାରିବିନି।
ଏଇଠି ଥିଲା ଫୋନ।
ଦେ, ବାହାର କରିଦେ।
ଆମେ ଭାଇ ଭଉଣୀ ମାନେ ଗୋଟେ ଗୋଟେ ଉଠେଇମୁ ନା?
ପକେଟରୁ ବାହାର କରିଦେ।
ଭଉଣୀ ମାନେ ଉଠେଇନ, ତମ ଭାଇକି ଖୋଜୁନଲ ଚୁଡ଼ା ଚାଉଳ ଧରିକି।
ତୁ ତୁ କଣ?
ତୁ ଆଉ ଭାଇ ନୁହେଁ କି?
ତମେ କାଇଁ ମତେ ତ ଡାକୁନ ଫଟୋ ଉଠେଇତେ?
ତୋ ବାହାଘର ବେଳକୁ
ତୋ ବାହାଘର ବେଳକୁ ଡାକିବୁ ନା ନାହିଁ? ଆଗକୁ
ସେ ଡାକିବନି, ସେଇଥିପାଇଁ ଝଗଡା କରୁଛି। ସେ ହାପି ଦି ଜଣ ଡାକିବନି।
ନ ଡାକୁ, ବମ୍ ଗୋଟେ ପକେଇଦବୁ।
ଭାଇ ତ ବମ ଏଡେ ଏଡେ ଫୋପାଡ଼ି ଦମୁ, ଏକା ଯାଇତେ ସ୍ୱାମୀ ସ୍ତ୍ରୀ ଦି ଜଣ।
ଏଭଳିଆ ଯାତ୍ରା କରିକି ଆମେ ଟେନସନ ନେଇପାରିବୁ ନାହିଁ। ସିଧା ଧରିବୁ, ପଳେଇ ଆସିବୁ ମନ୍ଦିରର 50 ଟଙ୍କାରେ ଶୁଆ ଶୁଆ।
ନା, ଶୁଆ ରିସେପସନ ଟା କରିବ ନା ଖାଇବାଟା?
କରିବୁ ନାହିଁ।
ଆଉ ତାହେଲେ ଆମେ କେମିତି ଯିବୁ?
ଧରିକି ପଳେଇ ଆସିବୁ ତ ଘରେ ପୁରେଇବେ ନା।
ଆମେ କାହିଁ ଯିବୁ ନା ତମକୁ ଦମୁ?
ଆମେ ଦମୁନି କି ଯିବୁ?
ଯିବୁନି। ଆମର ବି ରିଲାକ୍ସ, ତମର ବି ରିଲାକ୍ସ।
ଆମର ବି ଟେନସନ ନଥିବ। ତମ ବାହାଘର ଆଗରୁ ମାସ ଆଗରୁ ଆମେ ସପିଂ କରିତେ, ଆମକୁ ଟେନସନ ନଥିବ। ଆଜି ସଜ କରିବୁ, ଏଟା ନବୁ, ସେଟା ନବୁ।
ଆରେ ଦେଖୁଛ, ଚାନ୍ଦି ବସେଇ ଦେଇ ଯାଇକି ଖାଉଥିବେ।
ମଲେ।
ଖାଇ ସାରିଲାଣି ବା।
ଏଇଲା କେହି ନାହାନ୍ତି, ଯାଉନୁ ଗୁପଚୁପ ଦିଟା ଖାଇଦେଇ ଆସିବୁ। ଆମେ ଏଇଠି ବସିଛୁ ବା।
ଲେଖିଦଉନ।
ହଁ।
ଭାଉଜ ଅଛନ୍ତି, ଭାଉଜ ଅଛନ୍ତି, ଅସୁବିଧା କଣ?